ଦୁର୍ନୀତିର ଗୋଦାମ ଚିଲିକା ବ୍ଲକରେ ରାସନକାର୍ଡ କେଳେଙ୍କାରୀ, ମୃତକ ନେଉଛନ୍ତି ରାସନ। ବାহ ବାରେ ପ୍ରଶାସନ, ଧନ୍ୟ ଧନ୍ୟ 5T ସରକାର। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ମାନସିଂପୁରଠାରେ ଖାଉଟି ସାମଗ୍ରୀର ଦୁର୍ନୀତି ଚାଲିଛି। ଯୋଗାଣ ସହାୟକ ସୁକାନ୍ତ ବେହେରା ଦୁର୍ନୀତି ଉପରେ ଦୁର୍ନୀତି କରିଚାଲିଛନ୍ତି, କିନ୍ତୁ ଏମ୍ଆଇ ମହାଶୟ କିଛି ପଦକ୍ଷେପ ନେବା ପାଇଁ ଡରୁଛନ୍ତି। ଦୁର୍ନୀତି ନମ୍ବର 1, କାର୍ଡ ନମ୍ବର 2241, 2341, ଏହି ଦୁଇଟି କାର୍ଡ ଜଣଙ୍କ ନାମରେ ରହିଥିବା ବେଳେ ଜଣେ ଉପଯୁକ୍ତ ହିତାଧିକାରୀ 2241 ସାମଗ୍ରୀ ଉଠାଉଛି, କିନ୍ତୁ 2341 ନମ୍ବରଟି 2018-19 ମସିହାରେ 2 ବର୍ଷ ଧରି ହରିଲୁଟ୍ କରିଚାଲିଥିଲା ଯୋଗାଣ ସହାୟକ ସୁକାନ୍ତ ବେହେରା। ତାପରେ 2020 ମସିହା ଆରମ୍ଭରୁ ଜଣକୁ 2341 ନମ୍ବରଟି କେମିତି, କେଉଁ ଆଧାରରେ ଦିଆଗଲା ରାସନକାର୍ଡ? ଦୁର୍ନୀତି ନମ୍ବର 2, ଜଣେ ସରକାରୀ କର୍ମଚାରୀଙ୍କ ରାସନକାର୍ଡ ସାମଗ୍ରୀ ଯୋଗାଣ ସହାୟକ ସୁକାନ୍ତ ବେହେରା କାର୍ଡ ନମ୍ବର 3386, ଏହି ନମ୍ବରରେ 5 ଜଣଙ୍କ ନାମରେ ଥିବା କାର୍ଡ ହରିଲୁଟ୍ କରୁଥିବା ଯୋଗାଣ ସହାୟକ ନରରାକ୍ଷସ ଭଳି ଠିଆ ଠିଆ ଗିଳି ଚାଲିଛନ୍ତି। ଆମେ ଏମ୍ଆଇଙ୍କୁ ବାରମ୍ବାର ଅବଗତ କରାଇଲେ ମଧ୍ୟ ଶୁଣିବାର ନା ଗନ୍ଧ ଧରୁନାହାନ୍ତି। ଦୁର୍ନୀତି ନମ୍ବର 3, କାର୍ଡ ନମ୍ବର 2820 ଥିବାବେଳେ ରାଞ୍ଚନ ବେହେରା ଜଣେ ମୃତ 24/7/2016ରେ ମୃତ୍ୟୁବରଣ କରିଥିଲେ। ଏହି ମୃତ ଜଣକ କାର୍ଡର ବିଗତ 4 ବର୍ଷ ଧରି ହରିଲୁଟ୍ କରିଚାଲିଛନ୍ତି ଯୋଗାଣ ସହାୟକ। ଦୁର୍ନୀତି ନମ୍ବର 4, କାର୍ଡ ନମ୍ବର 2586, ସୀତା ବେହେରା 31/8/2018 ତାରିଖରେ ମୃତ ହୋଇଥିଲେ। ଏହି କାର୍ଡରେ 2 ବର୍ଷ ଧରି ଦୁର୍ନୀତି କରି ଚାଲିଛନ୍ତି ମାନସିଂପୁର ଯୋଗାଣ ସହାୟକ ସୁକାନ୍ତ ବେହେରା। ପୁଣି ଯୋଗାଣ ସହାୟକ ମନମୁଖୀ ଯୋଗୁଁ କିରୋସିନ ଉଠୁଛି ବିନା ଚାଲାଣରେ। ଆମର ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ଏତିକି ଓଡ଼ିଶା ନ୍ୟୁଜ୍ ତରଫରୁ ପ୍ରଶ୍ନ, କେବେ ଖୋଲିବ ଦୁର୍ନୀତିର ଗୁମର ପେଡ଼ି ଆଉ କେବେ ଧରା ହେବେ ଏ ଦୁର୍ନୀତିଖୋର ଅଫିସର?